ବଢ଼ି ଚାଲିଛି ଆନ୍ଧ୍ର ଏବଂ ଓଡ଼ିଶାର କୋଟିଆ ବିବାଦ। କୋଟିଆରେ ପୋଲିସ ଫୋର୍ସ ମୁତୟନ କରିଛି ଓଡ଼ିଶା। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଖବର ପାଇ ପଳାୟନ କରିଛନ୍ତି ଆନ୍ଧ୍ର ଅଧିକାରୀ। ଗତକାଲି କୋଟିଆରେ ଆନ୍ଧ୍ର ପୋଲିସ ଅଧିକାରୀଙ୍କ ଏକ ଟିମ୍ ପହଞ୍ଚି ବୃଦ୍ଧାଙ୍କୁ ଟଙ୍କା ବାଣ୍ଟି ପ୍ରଲୋଭିତ କରିଥିବା ଖବର ଆସିଥିଲା। ତଳଗଞ୍ଜେଇ ପଦରରେ ଆନ୍ଧ୍ର ମେଗା ସ୍ୱାସ୍ଥ୍ୟ ମେଳା କରିବାକୁ ଯୋଜନା କରିଥିଲା। ହେଲେ ପୋଲିସ ଫୋର୍ସ ମୁତୟନ ହୋଇଥିବା ଜାଣି ପଳାୟନ କରିଥିଲା ଆନ୍ଧ୍ର ଅଧିକାରୀ। ସେହିପରି ଓଡ଼ିଶା ଭିତରେ ପ୍ରବେଶ କରି ବିଭିନ୍ନ ଗାଁରେ ତେଲୁଗୁ ଫଳକ ପୋତିବାକୁ ଯୋଜନା କରିଛି ଆନ୍ଧ୍ର। ହେଲେ ଏହାକୁ ପଣ୍ଡ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ତଳଗଞ୍ଜେଇ ପଦରରେ ଆନ୍ଧ୍ର ମେଗା ସ୍ୱାସ୍ଥ୍ୟ ମେଳା କରିବାକୁ ଯେଉଁ ଯୋଜନା କରିଥିଲା, ତାହା ବି ପଣ୍ଡ ହୋଇସାରିଛି। ହେଲେ ପୋଲିସ ଫୋର୍ସ ମୁତୟନ ହୋଇଥିବା ଜାଣି ପଳାୟନ କରିଛନ୍ତି ଆନ୍ଧ୍ରର ଅଧିକାରୀମାନେ। ସେହିଭଳି ଓଡ଼ିଶା ଭିତରେ ପ୍ରବେଶ କରି ବାରମ୍ବାର ତେଲୁଗୁ ଫଳକ ପୋତିବାକୁ ଯୋଜନା କରୁଛି। ହେଲେ ବାରମ୍ବାର ଏହାକୁ ପଣ୍ଡ କରୁଛି ଓଡ଼ିଶା।